ପରମେଶ୍ୱର ଇସ୍ରାଏଲ ମାନଙ୍କର ଡାକ ଶୁଣିଲେ। ଡାକ ଶୁଣିଲା ପରେ ଦିନେ ଯେଉଁ ମୋଶା ଫାରୋଙ୍କର ଗୃହରେ ପ୍ରତିପାଳିତ ହେଉଥିଲେ, ସିଏ ସେହି ମିଶର ଦେଶକୁ ପରିତ୍ୟାଗ କରି ଅନ୍ୟ ଏକ ଦେଶରେ, ମିଦିୟନ ମାନଙ୍କ ଦେଶରେ ସେ ଯାଇ ବାସ କରୁଥିଲେ। ସେହି ସମୟରେ ଯେତେବେଳେ ସିଏ ମେଷ ଚରାଉଥିଲେ, ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟରେ, ସେହି ସମୟରେ ତାର 3 ଅଧ୍ୟାୟରେ 1 ପଦରେ ପରମେଶ୍ୱର ମୋଶାଙ୍କୁ ଦର୍ଶନ ଦେଲେ। ଏକ ଜ୍ୱଳନ୍ତ ବୁଦା ମଧ୍ୟରେ ତାହାଙ୍କୁ ଦର୍ଶନ ଦେଇ ତାହାଙ୍କୁ ନିଜ ଆଡ଼କୁ ସେ ଆକର୍ଷଣ କଲେ। ଯେତେବେଳେ ସିଏ ପାଦରେ ପାଦୁକା ପିନ୍ଧି ପରମେଶ୍ୱରଙ୍କର ଉପସ୍ଥିତିର ନିକଟବର୍ତ୍ତୀ ହେଉଥିଲେ, ସେଇ ଜ୍ୱଳନ୍ତ ବୁଦାର ନିକଟବର୍ତ୍ତୀ ହେଉଥିଲେ, ସେହି ସମୟରେ ପରମେଶ୍ୱର ତାଙ୍କୁ କହିଲେ, ତୁମେ ଆପଣା ପାଦୁକା ବାହାର କର, କାରଣ ଏହା ପବିତ୍ର ସ୍ଥାନ ଅଟେ। ତାପରେ ପରମେଶ୍ୱର ତାଙ୍କ ସହିତ କଥା ହେବାକୁ ଆରମ୍ଭ କଲେ ମୋଶାଙ୍କ ସହିତ। ତାଙ୍କୁ କହିଲେ ତାର ଯାତ୍ରା ପୁସ୍ତକ 3 ଅଧ୍ୟାୟର 10 ପଦରେ, ଏଣୁ ଏବେ ଆସ, ଆମ୍ଭେ ତୁମକୁ ଫାରୋ ନିକଟକୁ ପ୍ରେରଣ କରିବା, ତୁମେ ମିଶର ଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣଙ୍କୁ ବାହାର କରି ଆଣିବ। ପରମେଶ୍ୱର ମୋଶାଙ୍କୁ ମିଦିୟନ ଦେଶରେ ଦର୍ଶନ ଦେଇ ସେ କହିଲେ, ତୁମେ ଏବେ ପ୍ରସ୍ତୁତ ହୁଅ, ତୁମେ ମିଦିୟନ ଦେଶକୁ ତୁମେ ପରିତ୍ୟାଗ କର। ଯେଉଁ ବ୍ୟକ୍ତିମାନେ 400 ବର୍ଷ ହେଲାଣି ମିଶରରେ କ୍ଲେଶ ଭୋଗୁଛନ୍ତି, ଦାସ୍ୟକର୍ମରେ ହାହାକାର କରୁଅଛନ୍ତି, ସେମାନଙ୍କର ଉଦ୍ଧାର ନିମନ୍ତେ, ସେମାନଙ୍କର ନିସ୍ତାର ନିମନ୍ତେ ତୁମେ ମିଦିଆନ ଦେଶକୁ ପରିତ୍ୟାଗ କରି ତୁମ୍ଭେ ଇସ୍ରାଏଲ ମାନଙ୍କ ନିକଟକୁ ଯାଅ, ତୁମେ ମିଶରକୁ ଯାଅ, ଆଉ ତୁମେ ସେମାନଙ୍କ ସମ୍ମୁଖରେ ଆମେ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ ତୁମ ଦ୍ୱାରା କରାଇବା, ତୁମେ ତାହା କର। ସେହି ସମୟରେ ଅବ୍ରାହମ ଯିବା ନିମନ୍ତେ ରାଜି ନଥିଲେ। ଅନେକ ପ୍ରକାର ସେ ଗୁହାରି ଦେଖାଇଲେ, କିନ୍ତୁ ପରମେଶ୍ୱର ତାହାଙ୍କୁ ବାଧ୍ୟ କରାଉଛନ୍ତି ଯିବା ନିମନ୍ତେ। ତାପରେ ଅବ୍ରାହମ ଶେଷରେ ବାଧ୍ୟ ଅଛନ୍ତି ପରମେଶ୍ୱରଙ୍କ କଥା ମାନିବା ନିମନ୍ତେ। ସେ ଯିବା ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି, କାରଣ ସିଏ ପରମେଶ୍ୱର ଠାରୁ ସେ ଆହ୍ୱାନ ପାଇଲେ। ଦିନେ ଯେଉଁ ବିଷୟ ହେତୁ ଏକ ମିଶରୀୟ ସଙ୍ଗେ ସେ ଝଗଡ଼ା କରିଥିଲା, ଯେତେବେଳେ ମୋଶା ଇଜିପ୍ଟରେ, ମିଶରରେ ରହୁଥିଲା, ସେହି ସମୟରେ ସେ ଫାରୋଙ୍କର ନାତି ହେଇ ସେ ରହୁଥିଲା ରାଜପ୍ରସାଦରେ। ସେହି ସମୟରେ ମୋଶା ଜାଣିବାକୁ ପାଇଲା କି ଯେ ମୁଁ ଜଣେ ଏବ୍ରୀୟ ଲୋକ। ଏହା ସେ ଜାଣିଲା ପରେ ଯେତେବେଳେ ସେ ଏକ ଏବ୍ରୀୟ ବ୍ୟକ୍ତି ମିଶରୀୟ ବ୍ୟକ୍ତି ସଙ୍ଗେ ଝଗଡ଼ା ହଉଥିଲା, ସେହି ସମୟରେ ମୋଶା ତାହାକୁ ସହ୍ୟ କରି ନପାରି ଏକ ମିଶରୀୟ ବ୍ୟକ୍ତିଙ୍କୁ ତାକୁ ବଧ କରି, ତାକୁ ମାରି ବାଲିରେ ତାକୁ ପୋତି ଦେଇଥିଲା। ଇସ୍ରାଏଲ ମାନଙ୍କୁ ଉଦ୍ଧାର କରିବାର ଯୋଜନା, ଇଚ୍ଛା ମୋଶା ସେଇ ମିଶର ଦେଶରେ ଥିବା ସମୟରେ ହିଁ ତାଙ୍କ ଜୀବନରେ ଆମେ ଦେଖିବାକୁ ପାଉଅଛୁ। ଏହା ପରମେଶ୍ୱର ତାଙ୍କ ଜୀବନରେ ଦେଖିଲା ପରେ ତାହାଙ୍କୁ ସିଏ ମିଦିୟନ ମାନଙ୍କ ଦେଶରୁ ସିଏ ଆହ୍ୱାନ କରୁଅଛନ୍ତି। ତାହାଙ୍କୁ ଆହ୍ୱାନ କରି ମିଶରୀୟ ମାନଙ୍କ ନିକଟକୁ, ଇସ୍ରାଏଲ ମାନଙ୍କ ନିକଟକୁ ସିଏ ପଠାଉଅଛନ୍ତି। ଆଉ ତାହାଙ୍କୁ ସିଏ ବାକ୍ୟ ପ୍ରଦାନ କରୁଅଛନ୍ତି। ସେ କହୁଅଛନ୍ତି, ତୁମେ ଇସ୍ରାଏଲ ମାନଙ୍କ ନିକଟକୁ ଯାଅ, ସେମାନଙ୍କୁ ତୁମେ ଉଦ୍ଧାର କର, ଫାରୋଙ୍କର ଦାସତ୍ୱରୁ ତୁମେ ସେମାନଙ୍କୁ ମୁକ୍ତି କର। ଏହି ସମସ୍ତ ବିଷୟ କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, ପରମେଶ୍ୱର କାହାକୁ ବାକ୍ୟ ପ୍ରଦାନ କରନ୍ତି ଯଦି ଆମେ ଦେଖୁ, ତେବେ ତାର ପ୍ରଥମ ବିଷୟ ହେଲା ଯେଉଁ ବ୍ୟକ୍ତି ବାକ୍ୟ ପାଳନ କରେ। ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟର 5 ପଦରେ ଆମେ ଦେଖିଲୁ, ପରମେଶ୍ୱର ତାଙ୍କୁ କହିଲେ, ତୁମ୍ଭେ ଆପଣା ପାଦର ପାଦୁକା ବାହାର କର। ପାଦର ପାଦୁକାକୁ ସିଏ ବାହାର କଲେ। ଦ୍ୱିତୀୟରେ ତାଙ୍କୁ କହିଲେ, ତୁମେ ଆପଣା ହସ୍ତ ନିଜର ଛାତିରେ ଦିଅ। ନିଜର ହସ୍ତକୁ ସିଏ ଛାତିରେ ଦେଲେ। ତାପରେ ସେ କହିଲେ, ପରମେଶ୍ୱର କହିଲେ, ତୁମେ ଆପଣାର ଯଷ୍ଟିକୁ ତଳେ ପକାଅ। ମୋଶା ତାହା ମଧ୍ୟ ମାନିଲେ। ସେ ଧରିଥିବା ଯଷ୍ଟିକୁ ତଳେ ପକାଇଲେ। ଏହି ସମସ୍ତ ବିଷୟ ପରମେଶ୍ୱର ଦେଖିଲା ପରେ ଯେତେବେଳେ ମୋଶା ଆଜ୍ଞା ପାଳନକାରୀ ହେଲେ, ପରମେଶ୍ୱରଙ୍କ ପରୀକ୍ଷାରେ ସେ କ୍ୱାଲିଫାଏ ହେଲେ, ତାପରେ ଯାଇ ପରମେଶ୍ୱର ମୋଶାଙ୍କୁ ବାକ୍ୟ ଦେବା ନିମନ୍ତେ ଆରମ୍ଭ କଲେ। ଯେଉଁମାନେ ବାକ୍ୟ ପାଳନକାରୀ ଅଟନ୍ତି, ସେପରି ବ୍ୟକ୍ତିଙ୍କୁ ପରମେଶ୍ୱର ତାଙ୍କରି ବାକ୍ୟକୁ ସେ ପ୍ରଦାନ କରିଥାନ୍ତି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପରମେଶ୍ୱର ଆପଣା ବାକ୍ୟ ପ୍ରଦାନ କରିବେ ମାନବ ଜାତିର ପରିତ୍ରାଣ ନିମନ୍ତେ, ଉଦ୍ଧାର ନିମନ୍ତେ। ସେ ଏମିତି ସେମିତି ବ୍ୟକ୍ତିଙ୍କୁ ସେ ଦେବାକୁ ଚାହିଁବେ ନାହିଁ। କୌଣସି ମଦୁଆ ମାନଙ୍କୁ, କୌଣସି ବେଶ୍ୟା ମାନଙ୍କୁ, କୌଣସି ମିଥ୍ୟାବାଦୀ ମାନଙ୍କୁ, କୌଣସି ପାପୀ ମାନଙ୍କୁ ସେ ଆପଣଙ୍କ ବାକ୍ୟକୁ ସେ ଦେବା ନିମନ୍ତେ ଚାହିଁବେ ନାହିଁ। କାରଣ ତାହାଙ୍କରି ବାକ୍ୟ ଅତି ପବିତ୍ର ଅଟେ, ତାହାଙ୍କରି ବାକ୍ୟ ଶକ୍ତିରେ ପରିପୂର୍ଣ୍ଣ ଅଟେ, ତାହାଙ୍କରି ବାକ୍ୟ କାର୍ଯ୍ୟ ସାଧନ କରେ, ତାଙ୍କରି ବାକ୍ୟ ଅଲୌକିକ ବିଷୟକୁ ସେ ସୃଷ୍ଟି କରିପାରିଥାଏ। Hallelujah, praise Lord, praise Lord. ଏ ହେତୁ ସେ କୌଣସି ସାଧାରଣ ବ୍ୟକ୍ତିମାନଙ୍କୁ, ଯିଏକି ପବିତ୍ର ନୁହେଁ, ଏପରି ବ୍ୟକ୍ତିମାନଙ୍କୁ ସିଏ ଆପଣର ବାକ୍ୟ ଦେବା ନିମନ୍ତେ ଚାହିଁବେ ନାହିଁ। କିନ୍ତୁ ଯେଉଁମାନେ ପ୍ରଥମରେ ବାକ୍ୟ ପାଳନକାରୀ, ସେହିପରି ବ୍ୟକ୍ତିଙ୍କୁ ସିଏ ଆପଣାର ବାକ୍ୟ ଦେବା ନିମନ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ଦ୍ୱିତୀୟ କ୍ୱାଲିଟି ହେଲା, ଆମେ ପଢିବା ଗଣନା ପୁସ୍ତକ ତାର 12 ଅଧ୍ୟାୟ 3 ପଦ। ସେଠାରେ କେଉଁପରି ବ୍ୟକ୍ତିମାନଙ୍କୁ ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ତାର ଦ୍ୱିତୀୟ କ୍ୱାଲିଟି ବିଷୟ ଲେଖାଯାଇଅଛି। ଅବ୍ରାହମ ସରି ମୋଶାଙ୍କୁ ପରମେଶ୍ୱର କାହିଁକି ବାକ୍ୟ ପ୍ରଦାନ କରିଥିଲେ, ତାହାର ଏକ ନମୁନା ଆମେ ସେଠାରେ ଦେଖୁ। ଗଣନା ପୁସ୍ତକ ତାର 12 ଅଧ୍ୟାୟ 3 ପଦ।
ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ।
ମୋଶା ସେହି ସମୟର ଲୋକମାନଙ୍କ ମଧ୍ୟରୁ, ସମଗ୍ର ପୃଥିବୀରେ ଯେତେ ସମସ୍ତ ଲୋକମାନେ ଥିଲେ, ସେମାନଙ୍କ ମଧ୍ୟରେ ସେ ନମ୍ର ବ୍ୟକ୍ତି ଥିଲେ। ଯେଉଁମାନେ ନମ୍ର ଅଟନ୍ତି, ସେପରି ବ୍ୟକ୍ତିମାନଙ୍କୁ ପରମେଶ୍ୱର ଆପଣାର ବାକ୍ୟ ପ୍ରଦାନ କରନ୍ତି। ଆଜ୍ଞା, ସେ ଗର୍ବୀମାନଙ୍କୁ କାହିଁକି ବାକ୍ୟ ପ୍ରଦାନ କରିବେ? କାରଣ ଗର୍ବୀମାନେ ନିଜ ବିଷୟରେ କେବଳ କହିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି। ନିଜର ଅହଂ, ନିଜର ବଡ଼ିମା, ନିଜର ଘର, ନିଜର ଗାଡ଼ି, ନିଜର କୋଠା, ନିଜର ପୁଅ ଝିଅ, ନିଜର ବସ୍ତ୍ର, ନିଜର ପୋଜିସନ, ନିଜର ଟଙ୍କା ବିଷୟ ହିଁ କେବଳ କହିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ନମ୍ର ବ୍ୟକ୍ତିମାନେ ସେପରି ନୁହନ୍ତି। ସେ ଗର୍ବୀକୁ କେବେ ମଧ୍ୟ ଆପଣର ବହୁମୂଲ୍ୟ ବାକ୍ୟ ସେ ଦେବାକୁ ଚାହାନ୍ତି ନାହିଁ। କିନ୍ତୁ ଯେଉଁମାନେ ନମ୍ର ଅଟନ୍ତି, ଯେଉଁମାନେ ମୃଦୁଶୀଳ ଅଟନ୍ତି, ସେହିପରି ବ୍ୟକ୍ତିଙ୍କୁ ପରମେଶ୍ୱର ବାକ୍ୟ ପ୍ରଦାନ କରନ୍ତି। ଆଜ୍ଞା, ଯଦି ଘୁଷୁରୀକୁ ଆମେ ଯଦି ସୁନାର ନଥ ପିନ୍ଧେଇ ଦେବା, ତାହେଲେ ସେ ଘୁଷୁରୀ ସୁନ୍ଦର ଦେଖାଯିବ କି ନା? ଯଦି ଆମେ ଘୁଷୁରୀକୁ ଆମେ ସୁନାର ମୁକୁଟ ପିନ୍ଧେଇ ଦେବା, ତାହେଲେ ତାହା ସୁନ୍ଦର ଦେଖାଯିବ କି ନା? ଘୁଷୁରୀକୁ ପାଚଳା କଦଳୀ କେବେ ମଧ୍ୟ ତୃପ୍ତିକର ନୁହେଁ, ସୁନ୍ଦର ନୁହେଁ। ଠିକ ସେହିପରି ଏକ ଗର୍ବୀକୁ ପରମେଶ୍ୱରଙ୍କର ବାକ୍ୟ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଯେଉଁମାନେ ନମ୍ର ମନା ଅଟନ୍ତି, ଯେଉଁମାନେ ମୃଦୁଶୀଳ ଅଟନ୍ତି, ସେହିପରି ବ୍ୟକ୍ତିଙ୍କୁ ହିଁ ପରମେଶ୍ୱର ବାକ୍ୟ ପ୍ରଦାନ କରିଥାନ୍ତି। ଏବଂ ତୃତୀୟ କ୍ୱାଲିଟି ଆମେ ଦେଖିବା, ଆପଣମାନେ ମୋ ସହିତ ବାହାର କରନ୍ତୁ ଏବ୍ରୀୟ ପତ୍ରିକା ତାହାର 11 ଅଧ୍ୟାୟ ତାର 24 ପଦ। କିଏ ଜଣେ ପଢନ୍ତୁ, ମତେ ଶୀଘ୍ର ଶୀଘ୍ର ପଢି ସାହାଯ୍ୟ କରନ୍ତୁ।
ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ।
ଯେତେବେଳେ ମୋଶା ବୟସ ପ୍ରାପ୍ତ ହେଲେ, ତାପରେ ସେ ନିଜକୁ ଫାରୋଙ୍କର ପୁଅ ବୋଲି, ଫାରୋଙ୍କର କନ୍ୟାର ପୁଅ ବୋଲି ସେ ନିଜକୁ କହିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ ନାହିଁ। ତାମାନେ ତୃତୀୟ ବିଷୟ ହେଲା, ଯେଉଁମାନେ ମିଥ୍ୟା କହନ୍ତି ନାହିଁ, ଯେଉଁମାନେ ମିଥ୍ୟାବାଦୀ ନୁହନ୍ତି ବା କିନ୍ତୁ ସତ୍ୟତା ସବୁବେଳେ କହନ୍ତି, ସେଭଳି ସତ୍ୟବାଦୀ ମାନଙ୍କୁ, ଯେଉଁମାନେ ସର୍ବଦା ସତ୍ୟ କହନ୍ତି, ସତ୍ୟତାରେ ଆପଣା ଜୀବନ ବିତାନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ପରମେଶ୍ୱର ଆପଣା ବାକ୍ୟ ପ୍ରଦାନ କରନ୍ତି। ଯଦି ଆମେ ଅନର୍ଗଳ ମିଛ କହୁଥିବା, ତାହେଲେ ପ୍ରଭୁ କିଭଳି ଆମମାନଙ୍କୁ ସେ ବାକ୍ୟ ପ୍ରଦାନ କରିବେ? ଆଜି ତ ଅନେକ ମିଛ କହିବାରେ ଧୁରନ୍ଧର ଅଟନ୍ତି। 100 ଭିତରୁ 90% କେବଳ ମିଛ ହିଁ ମିଛ ଥିବ। କିନ୍ତୁ ନା, ଆମେ ସତ୍ୟ ପରମେଶ୍ୱରଙ୍କର ସତ୍ୟ ଉପାସକ ହେବାର ଅଛି। ସେ ମିଥ୍ୟାବାଦୀ ମାନଙ୍କର ପରମେଶ୍ୱର ନୁହନ୍ତି।
ଯେଉଁମାନେ ମିଛ କହନ୍ତି, ସେମାନଙ୍କର ଜଣେ ପିତା ଅଟନ୍ତି ଶୟତାନ। ଏ ହେତୁ କେବେ ମଧ୍ୟ ମିଛ କୁହନ୍ତୁ ନାହିଁ, ନହେଲେ ପରମେଶ୍ୱରଙ୍କର ବାକ୍ୟ ଆପଣମାନେ ପାଇପାରିବେ ନାହିଁ। ବୟସ ପ୍ରାପ୍ତ ହେଲା ପରେ ମୋଶା ନିଜକୁ ଫାରୋଙ୍କର ପୁଅର ପୁତ୍ର ବୋଲି, ଫାରୋଙ୍କର କନ୍ୟାର ପୁତ୍ର ବୋଲି କହିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କଲେ ନାହିଁ। ଆଜ୍ଞା, ସେହି ସମୟରେ ଫାରୋଙ୍କର କନ୍ୟାର ପୁଅ କହିଲେ ରାଜା ଠାରୁ କିଛି କମ ନୁହେଁ, ପ୍ରେସିଡେଣ୍ଟ ଠାରୁ କିଛି କମ ନାହିଁ, ପ୍ରାଇମ ମିନିଷ୍ଟର ଠାରୁ କିଛି କମ ନାହିଁ। ପ୍ରଚୁର ଧନ ସମ୍ମାନ, ପ୍ରଚୁର ଐଶ୍ୱର୍ଯ୍ୟର ଅଧିକାରୀ ଫାରୋ ଥିଲେ, ତାଙ୍କରି କନ୍ୟା ଥିଲେ। ସେପରି ବିଷୟକୁ ଅବ୍ରାହମ ନିଜର କରିବା ନିମନ୍ତେ ସେ ଇଚ୍ଛା କଲେ ନାହିଁ। ସେ ଜଣେ ଏବ୍ରୀୟ ବ୍ୟକ୍ତି, ଏହାକୁ ସେ ପ୍ରକାଶ କରିବା ନିମନ୍ତେ ନିଜ ମନରେ ସେ ସାହସ ବାନ୍ଧିଲେ। ଏହେତୁ ଆମେ ସର୍ବଦା ମୋଶାଙ୍କ ଭଳି ଆମେ ସତ୍ୟତା କହିବାର ଶିଖୁ। ଚତୁର୍ଥରେ, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପରମେଶ୍ୱର ସେହି ବ୍ୟକ୍ତିମାନଙ୍କୁ ବାକ୍ୟ ପ୍ରଦାନ କରନ୍ତି ଯେଉଁମାନେ କି ପାପରେ ଏନ୍ଜୟ କରନ୍ତି ନାହିଁ, ଯେଉଁମାନେ ପାପ କରି ଆନନ୍ଦ କରନ୍ତି, ଉତ୍ସାହିତ ହୁଅନ୍ତି, ପାପରେ ମଜା ନିଅନ୍ତି। ସେପରି ବ୍ୟକ୍ତିମାନଙ୍କୁ ପରମେଶ୍ୱର ଆପଣା ବାକ୍ୟ ପ୍ରଦାନ କରିବେ ନାହିଁ। ଆଜି ଅନେକ ମଦ ପିଇ ପାପରେ ଏନ୍ଜୟ କରନ୍ତି, ଅନେକ ତମାଖୁ ସେବନ କରି ପାପରେ ଏନ୍ଜୟ କରନ୍ତି, ଅନେକ ଜୁଆ ଖେଳି ପାପକୁ ଏନ୍ଜୟ କରନ୍ତି, ଅନେକ ବ୍ୟଭିଚାର କର୍ମ କରି ପାପରେ ଏନ୍ଜୟ କରନ୍ତି। ଏଇ ଯୋଉ ସମସ୍ତ ପାପ ଯେଉଁମାନେ କରନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ପରମେଶ୍ୱର ଆପଣା ବାକ୍ୟ ପ୍ରଦାନ କରିବେ ନାହିଁ। ପଞ୍ଚମ ବିଷୟ ହେଲା, ସେ ଈଶ୍ୱରଙ୍କର ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ନିମନ୍ତେ ସେ ମନୋନୀତ କଲେ, ସେ ପସନ୍ଦ କଲେ। ଆଜ୍ଞା, ପରମେଶ୍ୱରଙ୍କ ନିମନ୍ତେ ଯେଉଁମାନେ ଦୁଃଖ ଭୋଗିବା ନିମନ୍ତେ ଇଚ୍ଛୁକ ଅଟନ୍ତି, ଯେଉଁମାନେ କଷ୍ଟ ଉଠାଇବା ନିମନ୍ତେ, ଦୁଃଖକୁ ଉଠାଇବା ନିମନ୍ତେ, ସେବା କାର୍ଯ୍ୟରେ ଆସୁଥିବା ସମସ୍ତ ନିନ୍ଦା, ଅପମାନ, ଘୃଣାକୁ ସହ୍ୟ କରିବା ନିମନ୍ତେ ଯେଉଁମାନେ ଇଚ୍ଛୁକ ଏବଂ ପସନ୍ଦ କରନ୍ତି, ସେପରି ବ୍ୟକ୍ତିଙ୍କୁ ହିଁ ପରମେଶ୍ୱର ବାକ୍ୟ ପ୍ରଦାନ କରିବେ। Hallelujah, praise Lord, praise Lord. କିନ୍ତୁ ଯେଉଁମାନେ ମଦ ପିଇ ବୁଲିବେ, ଯେଉଁମାନେ ପରଚର୍ଚ୍ଚା କରୁଥିବେ, ପରନିନ୍ଦା କରୁଥିବେ, ଯେଉଁମାନେ ମିଥ୍ୟା କହୁଥିବେ, ଯେଉଁମାନଙ୍କର ମୁଖରୁ ମଦର ବାସ୍ନା ଯାଉନଥିବ, ଯେଉଁମାନଙ୍କ ମୁଖରୁ କେବେ ମଧ୍ୟ ପୁଡ଼ିଆର ବାସ୍ନା ଯାଉନଥିବ, ଯେଉଁମାନଙ୍କ ମୁଖରୁ ଅନର୍ଗଳ ମନ୍ଦ କଥା ବାହାରୁଥିବ କିଲୋ କିଲୋ, ସେମାନଙ୍କୁ ପ୍ରଭୁ କେବେ ମଧ୍ୟ ବାକ୍ୟ ପ୍ରଦାନ କରିବେ ନାହିଁ। କାରଣ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ଅଟେ। ଏ ହେତୁ ତାହାଙ୍କରି ମୁଖରୁ ବାକ୍ୟ ପାଇବା ନିମନ୍ତେ ଆମମାନଙ୍କୁ ଈଶ୍ୱରଙ୍କର ସହିତ ଦୁଃଖ ଭୋଗିବାକୁ ପସନ୍ଦ କରିବାକୁ ପଡ଼ିବ। ପୁଣି ଷଷ୍ଠ ବିଷୟ ହେଲା, ମିଶର ସମସ୍ତ ଧନ ଅପେକ୍ଷା ମୋଶା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟି କଲେ। ମୋର ପ୍ରିୟମାନେ, ଖ୍ରୀଷ୍ଟଙ୍କର ସହିତ ସେମାନଙ୍କର ସହକର୍ମୀମାନଙ୍କ ସଙ୍ଗେ ସେ ଦୁଃଖ ଭୋଗିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କଲେ। ମିଶରୀୟ ସମସ୍ତ ଧନ ଅପେକ୍ଷା ନିନ୍ଦାକୁ, ଅପମାନକୁ ସେ ଶ୍ରେଷ୍ଠତର ଧନ ବୋଲି ମନେ କଲେ। Hallelujah, praise Lord, praise Lord. ନିଜର ପାଖରେ ଯିଏ ବସନ୍ତି, ସେମାନେ ଟିକେ ହାତ ମିଶାନ୍ତୁ ଆଉ କୁହନ୍ତୁ, ଆଜ୍ଞା ଶୁଣୁଛନ୍ତି ତି? ଭଲରେ ଭଲରେ ଶୁଣନ୍ତୁ। ଯେଉଁମାନେ ଜଗତର ଧନକୁ ସବୁ କିଛି ବୋଲି ମନେ କରୁଛନ୍ତି, ତାହା ଆଜି ଅଛି, କାଲିକି ନଥିବ। ତାହା ଶ୍ରେଷ୍ଠତର ଧନ ନୁହେଁ। କିନ୍ତୁ ଖ୍ରୀଷ୍ଟଙ୍କ ସହିତ ଦୁଃଖ ଭୋଗିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତୁ, ତାହା ହିଁ ଶ୍ରେଷ୍ଠତର ଧନ ଅଟେ। ମୋର ପ୍ରିୟମାନେ, ଏହା ହିଁ ଶ୍ରେଷ୍ଠତର ଧନ ଅଟେ, ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ଭୋଗିବା। ଯେଉଁ ଟଙ୍କା ଆଜି ଆମମାନଙ୍କ ନିକଟରେ ଅଛି, ତାହା କାଲିକି ନଥାଇପାରେ। କିନ୍ତୁ ଯଦି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ଭୋଗି ଅଛୁ, ତାହେଲେ ଆମେ ପରକାଳରେ ଆମେ ପ୍ରଚୁର ଆଶୀର୍ବାଦ ଆମେ ପାଇପାରିବା। ଏ ହେତୁ ଯଦି ସେବା କାର୍ଯ୍ୟରେ ଦୁଃଖ ଆସୁଅଛି, ନିନ୍ଦା ଆସୁଅଛି, ଅପମାନ ଆସୁଅଛି, ତାଡ଼ନା ଆସୁଅଛି, ତେବେ ଆପଣମାନେ ଏହା ନିଶ୍ଚିତ ହୁଅନ୍ତୁ କି ଯେ ଆପଣମାନେ ସ୍ୱର୍ଗର ଧନରେ ଆପଣମାନେ ଟଙ୍କାକୁ ଡିପୋଜିଟ୍ କରୁଅଛନ୍ତି, ଅଦୃଶ୍ୟ ଧନକୁ ଆପଣମାନେ ଡିପୋଜିଟ୍ କରୁଅଛନ୍ତି, ଆଉ ତାହା ଦିନେ ନିଶ୍ଚୟ ପରମେଶ୍ୱର ଆପଣମାନଙ୍କୁ ଫେରାଇବେ। Hallelujah, praise Lord, praise Lord. ଏ ହେତୁ ମୋର ପ୍ରିୟମାନେ, ଯେଉଁ ଧନ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଦେଇଥାନ୍ତି, ତାହାକୁ ଆମମାନେ ପାପର ଅଭିଳାଷ ନିମନ୍ତେ ବ୍ୟୟ ନ କରି ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ତାହା ଖର୍ଚ୍ଚ କରୁ, କାରଣ ତହିଁରେ ମହାପୁରସ୍କାର ଅଛି। ଏହିପରି ଯେଉଁ ସମସ୍ତ ବ୍ୟକ୍ତିମାନେ ପରମେଶ୍ୱରଙ୍କର ବାକ୍ୟ ପାଳନ କରନ୍ତି, ନମ୍ବର 1। ଦ୍ୱିତୀୟରେ ଯେଉଁମାନେ ନମ୍ର ଅଟନ୍ତି, ତୃତୀୟରେ ଯେଉଁମାନେ ସର୍ବଦା ସତ କଥା କୁହନ୍ତି, ଯେଉଁମାନେ ପାପରେ ଏନ୍ଜୟ କରନ୍ତି ନାହିଁ, ଚତୁର୍ଥ ବିଷୟ, ଯେଉଁମାନେ ପଞ୍ଚମରେ ମିଥ୍ୟା କୁହନ୍ତି ନାହିଁ, ସତ୍ୟରେ ପରମେଶ୍ୱରଙ୍କ ଲୋକମାନଙ୍କ ସଙ୍ଗେ ଦୁଃଖ ଭୋଗିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି, ଷଷ୍ଠରେ ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସହଭାଗୀ ହେବା ନିମନ୍ତେ ଚାହାନ୍ତି, ସେଭଳି ବ୍ୟକ୍ତିଙ୍କୁ ପରମେଶ୍ୱର ଆପଣାର ବାକ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଆମମାନଙ୍କୁ ଜାଣି ରଖିବାକୁ ପଡ଼ିବ, ଏଇ ସମସ୍ତ ବାକ୍ୟ ଆମମାନଙ୍କୁ ପାଇବା ନିମନ୍ତେ ହେଲେ ଆମେ ତାହାଙ୍କରି ବାକ୍ୟର ପାଳନକାରୀ ହେବାର ଅଛି। କାରଣ ପରମେଶ୍ୱର ବାକ୍ୟ ପ୍ରଦାନ କରିବେ ଆଜ୍ଞା ସାଧାରଣ ବିଷୟ ନୁହେଁ। କାରଣ